ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ବନାମା ଚାଉଲର ଗୋଟେ ପାପଡ଼ ରେସିପି। ଆଉ ଦେଖୁନ୍ କେନ୍ତା କାଣା ମୁଇଁ ବନଉଛେଁ ଯେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୁଇଁ 2 ଘଣ୍ଟା ବତୁରି ଗଲାନ ଅରୁଆ ଚାଉଲ। ଏବେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିକି ଆମେ ଗ୍ରାଇଣ୍ଡିଙ୍ଗ କରିନେମା ଚାଉଲକେ। ତାପରେ ଆପଣମାନଙ୍କୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଦେଖଉଛେ। ଆଉ ଫ୍ରେଣ୍ଡ, ଦେଖୁନ୍, ଏନେ ମୁଇଁ ବାଟିକି ଆଣି ଆସିଲି। ଏବେ ଆମେ ଗୋଟେ କଡ଼େଇରେ ବେଟର୍କେ ରୁକି ନେମା। ଦେଖୁନ୍, ରୁକିକି ଆମେ ଏନେ ପାଣି ଦେଇଦେମା, ପୁରା ପାଣିଆ କରିକିରି କର୍ମା। ଦେଖୁନ୍, ମୁଇଁ ଗ୍ରାଇଣ୍ଡର ଗିନାରେ ଯେନ୍ ଲାଗିଛେ ତାଲି ପିଠଉ, ସେନେ ପୁରା ପାଣି ଦେଇଦେଲି। ଆଉ ଏବେ ଟିକେ ଆମେ ଗ୍ରାଇଣ୍ଡର ଗିନାକେ ଭଲସେ ଧୋଇକରି ଇନେ ପାଣି ଦେଇଦେମା। ଆଉ ଦେଖୁନ୍, ପୁରା ପାଣିଆ କରି ବେଟର୍କେ ଆମେ ରେଡ଼ି କର୍ମା। ବେଟର୍କେ ଦେଖୁନ୍, ପୁରା ପାଣିଆ କରିକରି ମୁଇଁ ନେଇଛେ। ଆଉ ଇନେ ଟିକେ ଦେଇଦେମି ନୁନ୍। ନୁନ୍ ଯେତେ ଲାଗ୍ବା, ଆମେ ସେ ହିସାବରେ ନୁନ୍ ଦେମା। ଦେଖୁନ୍, ମୁଇଁ ଅଧା ଚାମଚ ଇନେ ନୁନ୍ ଦେମି ଆଉ ମିର୍ଚା ପାଉଡ଼ର ଦେଇଦେମି ଅଧା ଚାମଚ। ଆପଣମାନେ ଯଦି ରାଗ କରବାର୍ ଲାଗି ଚାହୁଁଛନ୍ ବେଲେ ବେଶୀ ଟିକେ ମିର୍ଚା ପାଉଡ଼ର ଦେବେ। ଆଉ ଟିକେ ବାଗିର୍ ସୁଢ଼ା ଦେମି। ଦେଖୁନ୍, ଏ ତିନିଟା ଜିନିଷ୍ ଦେଇକିରି ମୁଇଁ ମୁଡ଼କୁ ବନଉଛେଁ। ଆଉ ଫ୍ରେଣ୍ଡ, ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ବି ଥରେ ଏନ୍ତାକରି ଟ୍ରାଏ କରବେ। ଦେଖୁନ୍, ମୁଇଁ ଦେଇଦେଲି ମିର୍ଚା ପାଉଡ଼ର। ଏବେ ଟିକେ ଭଲସେ ଆମେ ଘାଣ୍ଟି ନେମା, ଯେନ୍ତାକି ଆମର୍ ନୁନ୍ ମେଲ୍ଟ ହେଇଯିବା ଆଉ ସବୁଆଡ଼େ ଲାଗିଯିବା। ସେ ହିସାବରେ ଆମେ ଭଲସେ ଘାଣ୍ଟି ନେମା। ମିର୍ଚା ପାଉଡ଼ର ବି ମାନେ ମୁଡ଼ା ମୁଡ଼ା ନାଇଁ ରହେ। ଆଉ ଦେଖୁନ୍, ମୁଇଁ ଏବେ ସୁଢ଼ା ଦେଇଦେଲି। ଭଲସେ ଘାଣ୍ଟିକି କଡ଼େଇକେ ଆମେ ଏବେ ଗ୍ୟାସ୍ରେ ବସେଇଦେମା। ଦେଖୁନ୍, ଗ୍ୟାସ୍ରେ ବସେଇଦେଲି। ଆଉ ଏବେ ଆମେ ଏନ୍ତାକିରି ହାଇ ଫ୍ଲେମ୍ରେ ପହେଲା କରି ଟିକେ କଲି, ତାପରେ ଲୋ ଫ୍ଲେମ୍ରେ ଘାଣ୍ଟିଛେଁ ଦେଖୁନ୍। ଆଉ ଫ୍ରେଣ୍ଡ, ଏନ୍ତାକିରି ଆମେ ଧୀରେ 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 କରି ଏନ୍ତାକିରି ହାତେ ଘାର୍ମା ଏଟାକେ। ଆଉ ଦେଖୁନ୍, କେତେ ମୁଡ଼ା ମୁଡ଼ା ହେଇ ଆସ୍ଲାନ। ଆମର୍ ଜତନି ବି ପୁରା ଭଲ୍ସେ ସିଝିଯିବା। ତେରୁ ଆମର୍ ମୁଡ଼କୁ ଟାଇପ୍ର ଯେନ୍ ନାଇଁ ବନାସନ୍ କେଁ, ମୁଇଁ ସେନ୍ତାଟା ଏଇଟା ବନଉଛେଁ। ଦେଖୁନ୍, ଆଉ ଏଇଟା ସହଜ ଏ, ଏନ୍ତାକିରି ଟିକେ ଟିକେ। ଦେଖୁନ୍, କେତେ ପୁରା ମୁଡ଼ା ମୁଡ଼ା ହେଇଯାଉଛେ ଆମର୍ ଜତନିଟା। ଏନ୍ତାକରି ମୁଇଁ ଆପଣମାନଙ୍କୁ ଯେନ୍ତା ଦେଖଉଛେଁ, ପୁରା ମୁଇଁ ଏନ୍ତାକରି 10 ମିନିଟ୍ ତକ୍ ଏଟାକେ ଘାଣ୍ଟିଛେଁ। ତାପରେ ଆମର୍ ଜତନି ରେଡ଼ି ହେଇଯିବା। ଦେଖୁନ୍, ଦେଖୁନ୍, କେତେ ମୁଡ଼ା ହେଇଗଲାନ। ପୁରା ଏନ୍ତା ମୁଡ଼ା ମୁଡ଼ା ହେଇକିରି ପୁରା ମୁଡ଼ା ହେଇଯିବା। ଆଉ ଯେନ୍ଟାକି ଆମର୍ ଜତନି ପୁରା ରେଡ଼ି ହେଇଯିବା। ଦେଖୁନ୍, ଆପଣମାନଙ୍କୁ ମୁଇଁ କରିକି ଦେଖଉଛେଁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ ବୋଲେ ଜାଣିପାରବେ ବୋଲି ମୁଇଁ ଟିକେ ଟିକେ କରିକି ଦେଖଉଛେଁ। ଦେଖୁନ୍, ପୁରା ମୁଡ଼ା ମୁଡ଼ା ହେଇକିରି ଆମର୍ ଜତନିଟା ବାହାରି ଆସୁଛେ। ଆଉ ଏଇଟା ଯଦି ସକାଳେ ବନାବେ ବୋଲେ ସନ୍ଧ୍ୟା ତକ୍ ପୁରା ଆମର୍ ପାପଡ଼ ରେଡ଼ି ହେଇଥିବାନ। ଆର ଦିନ ଟିକେ ଖରାରେ ଶୁଖେଇଦେବେ ବୋଲେ ରେଡ଼ି ହେଇଯିବା। ଦେଖୁନ୍, ଏନ୍ତା କରି ମୁଇଁ ଭଲସେ ଘାଣ୍ଟି ନେସି, ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ପୁରା ମୁଡ଼ା ମୁଡ଼ା ହେଇକିରି ବାହାରି ଆସୁଛେ। ଦେଖୁନ୍, ଆଉ ଭଲସେ ହାତ ଚଲାବେ, ନହେଲେ ତଲେ ଲାଗିଯିବା। ଦେଖୁନ୍, ପୁରା ମୁଡ଼ା ହେଇ ଆସ୍ଲାନ, ସବୁ ଜତନି ଆମର୍ ମୁଡ଼ା ହେଇଯିବା। ଦେଖୁନ୍, ପୁରା କେତେ ମୁଡ଼ା ହେଇଗଲା, ଆମର୍ ଜତନି ବି ସିଝି ଆସ୍ଲାନ।
ଆଉ ଏନ୍ତାକିରି ଆମେ ଜତନିକେ ରେଡ଼ି କରିଦେମା ପହେଲା। ଦେଖୁନ୍, ହେଇଗଲାନ ଆମର୍ ଜତନି। ଆଉ ଏଟାକେ ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେମା, ତାପରେ ବନାମା ମୁଡ଼କୁ। ଆଉ ଫ୍ରେଣ୍ଡ, ଦେଖୁନ୍, ଇନେ ମୁଇଁ ଜରିଟେ ନେଇଛେଁ। ଆପଣମାନେ ଚାହିଁଲେ ଯେକୌଣସି ଜରି ନେଇପାରିବେ, ମାନେ କ୍ଷୀର ପ୍ୟାକେଟ୍ ଯେନ୍ ଆସୁଛେ, ଗୁରସ୍ ଜରି ବି ନେଇପାରିବେ। ଦେଖୁନ୍, ମୁଇଁ ଏନ୍ତା ଜରିଟେ ନେଇଛେଁ। ଆଉ ଏବେ ଜରିକେ ଆମେ ସାଇଡ଼୍ରେ କଣା କରିକି ଭିତରେ ଭର୍ତ୍ତି କରିଦେମା। ଦେଖୁନ୍, ଥଣ୍ଡା ହେଇଗଲା ପରେ କରିବେ, ଗରମ ଥିଲେ ନାଇଁ ହୁଏ। ଗରମ ଥିଲେ ଆପଣମାନେ ଚିପିକି କରି ନାଇଁ ପାରନ୍। ସେଥିଲାଗି ଥଣ୍ଡା ହେଇଗଲା ପରେ ଗୋଟେ ଜରିରେ ଆମେ ଭର୍ତ୍ତି ନେମା। ଦେଖୁନ୍, ମୁଇଁ ଭର୍ତ୍ତି ନଉଛେଁ। ଆଉ ଏଇଟା ଆମେ ମୁଡ଼କୁ ବନାମା ଆଉ ବହୁତ ବଢ଼ିଆ ସେ ହେଇଯିବା। ଦେଖୁନ୍, ମାନେ ଦେଇଦେଲି। ଆଉ ଏନ୍ତାକିରି ଧରିକି ଦେଖୁନ୍, ଗୋଟେ ଶାଢ଼ୀ ଗୋଟେ ମୁଇଁ ଇନେ ପକେଇ ନେଇଛେଁ, ଯେନ୍ଥିରେ ମୁଇଁ ବରି ପକାସି। ଆଉ ଏନ୍ତାକରି ଆମେ ଚିପି ଚିପିକିରି ବନାମା। ଦେଖୁନ୍, କେତେ ସହଜ ଏ ଆଉ ବଢ଼ିଆ ସେ ଆମର୍ ବନି ଯାଉଛେ ମୁଡ଼କୁ। ଆପଣମାନେ ଚାହିଁଲେ ଗୋଲ ଗୋଲ କରି ବି କରିପାରବେ ଆଉ ଲମ୍ବା ଲମ୍ବା କରି ବି କରିପାରବେ। ଦେଖୁନ୍, ମୁଇଁ ପହେଲା ଲମ୍ବା ଲମ୍ବା କରି କଲି କେତେଟା, ତାପରେ ଗୋଲ ଗୋଲ କରି କରିକି ବି ଆପଣମାନଙ୍କୁ ଦେଖଉଛେଁ। କେତେ ବଢ଼ିଆ ସେ ଆମର୍ ମୁଡ଼କୁ ରେଡ଼ି ହେଇଯାଉଛେ। ଆଉ ଇ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକରି ମୋତେ ସିଓର ବତାବେ। ଭଲ୍ ଲାଗିଥିବା ବୋଲେ ଲାଇକ୍ଟେ ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖୁନ୍, ମୁଇଁ ଏନ୍ତା କରି ସବୁକେ କରି ନଉଛେଁ ଆଉ ତାପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଛାନିକି ବି ଦେଖାମି ଆମର୍ ମୁଡ଼କୁଟା କେନ୍ତା ବନିଛେ ଯେ। ଆଉ ଭିଡ଼ିଓଟା ଟିକେ ଲମ୍ବା ହେଲେ ବି ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଦେଖୁନ୍, ପହିଲା ମୁଇଁ ଏଇଟା ବନେଇ ନଉଛେଁ। ଖରାରେ ହିଁ ଆମେ ଏଇଟା ଶୁଖାମା, ବିନା ଖରାରେ ନାଇଁ ହୁଏ। ଆଉ ଖରାରେ ଯଦି ସକାଳେ ଯଦି ଆପଣମାନେ ବନେଇଛନ୍ ବୋଲେ ସନ୍ଧ୍ୟାରେ ଆମର୍ ପୁରା ଶୁଖି ଯାଇଥିବାନ। ଆର ଦିନ ଖାଲି ଟିକେ ଖରା ଦେଖେଇଦେଲେ ଆମର ମୁଡ଼କୁଟା ପୁରା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ଏଇଟା ଏନ୍ତାକିରି ବନେଇ ନେଲି ସବୁକେ। ଆଉ ମୁଇଁ ଏଇଟା ଅଧା କେଜି ବାଗିର୍ ଚାଉଳ ବତୁରେଇକିରି କରିଥିଲି। ଆଉ କେତେ ମୁଡ଼କୁ ହଉଛି ଦେଖୁନ୍। ଆପଣମାନେ ଯେନ୍ତା କରି ବନାବା ଲାଗି ଚାହିଁବେ, ଏଇଟା ସେନ୍ତା ହେବା। ମୁଇଁ ଲମ୍ବା ଲମ୍ବା କରି ବନେଇ ନେଇଛେଁ। ଆଉ ଏବେ ଚାଲୁନ୍, ଶୁଖାଟା ଆମେ ଛାନିକରି ଦେଖମା କେନ୍ତା ହେଇଛେ ଆମର୍ ମୁଡ଼କୁ ଯେ। ଆପଣମାନେ ମୋଟା କରବାର୍ ଲାଗି ଚାହିଁବେ ବୋଲେ ମୋଟା ମୋଟା କରିକି ବି କରିପାରିବେ। ମୁଁ ପତଲା ପତଲା କରି କରିଥିଲି ଆଉ ଡବେ ହେଟା ମୋର୍ ହେଇଥିଲା ମୁଡ଼କୁ। ଏବେ ମୁଇଁ ତେଲ ବସେଇ ଦେଇଛେଁ ଆଉ ଛାନିକିରି ଆପଣମାନଙ୍କୁ ଦେଖୁନ୍ ଦେଖଉଛେଁ, କେତେ ବଢ଼ିଆ ସେ ଆମର୍ ଫୁଲି ଯାଉଛେ ଆଉ ବହୁତ ବଡ଼ ବଡ଼ ବି ହେଇଯାଉଛେ। ଦେଖୁନ୍, ଖାଇବାର୍ ଲାଗି ବି ଫ୍ରେଣ୍ଡ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଏ ଭିଡ଼ିଓ ଯଦି ଦେଖୁଛନ୍ ବୋଲେ ଏନ୍ତା କରି ବନେଇ ଦେଖିବେ। ଯଦି ଘରେ ନାଇଁ ବନାବାର୍ ବୋଲେ ଏନ୍ତା କରି ବନେଇ ଦେଖିବେ। କିଣିକରି ଖାଇବାରଟା ମାନେ ଟିକେ ବେଗିର୍ ଦେବେ, 20 ଟଙ୍କା 30 ଟଙ୍କା ନେବେ, ଭଲ୍ ବି ନି ଲାଗେ। ନିଜେ ଘରେ ବନାବେ, ସବୁ ଜିନିଷ୍ ପକେଇକିରି ବନାବେ। ଆଉ ଛୁଆମାନେ ତ ବହୁତ ପସନ୍ଦ କରସନ୍ ଏନ୍ତାଟା ମାନେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଦେଖୁନ୍, ଏନ୍ତା କରି ମୁଇଁ ସବୁ ମୁଡ଼କୁ ଯେତେ କରବାର୍ ଅଛେ ସବୁକେ ଛାନି ନେମି। ଦେଖୁନ୍, ଯେନ୍ଟା ପକେଇଦେଲେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ହେଇଯାଉଛେ। ସେଥିଲାଗି ଆମେ ଟିକେ ସୁଢ଼ା ଦେସୁଁ ଫୁଲବା ବୋଲିକି। ଦେଖୁନ୍, କେତେ ବଢ଼ିଆ ହେଇଛେ ଆମର୍ ମୁଡ଼କୁ। ଫ୍ରେଣ୍ଡ, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ରହିଲି, ବାଏ। ଆଉ ଫ୍ରେଣ୍ଡ, ଶୁଖିଗଲା ପରେ ଆମେ ଏବେ ପାପଡ଼କେ ଆପଣମାନଙ୍କୁ ମୁଇଁ।